ପ୍ରାର୍ଥୀଙ୍କର ତାଲିକା। ଖୋର୍ଦ୍ଧାରୁ ରାଜେନ୍ଦ୍ର କୁମାର ସାହୁ, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ୍। ବେଗୁନିଆରୁ ଲଢ଼ିବେ ପ୍ରଦୀପ ସାହୁ। ସେହିପରି ଭାବରେ ବିଜେଡି ସୁପ୍ରିମୋ ଘୋଷଣା କଲେ ପ୍ରାର୍ଥୀଙ୍କର ନାଁ। ପୁଣି ଝୁଲିଲା ଖଣ୍ଡପଡ଼ା, କୋରେଇ ଏବଂ ନୀଳଗିରି ଆସନ। 8 ବିଧାନସଭା ଆସନ ପାଇଁ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ସାଲେପୁର ଲଢ଼ିବେ ଅରିନ୍ଦମ ରୟ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ଟିକେଟ୍। 8 ଜଣଙ୍କ ଭିତରେ 2 ମହିଳା। ଆଜିଠୁ ଆହୁରି ଭୟଙ୍କର ହେବ ଆସନ୍ତାକାଲି। 46 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 13 ଜିଲ୍ଲାକୁ ରେଡ୍ ଆଲର୍ଟ। ଘରୁ ନ ବାହାରିବାକୁ ସରକାରଙ୍କ ପରାମର୍ଶ। 2010 ପରେ ରେକର୍ଡ ଭାଙ୍ଗିଲା ଚଳିତ ଏପ୍ରିଲର ତାତି। 44.7 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଖୋଲା ମଞ୍ଚରେ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ସୁର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ଅପିଲ। ପାଦୁକା ଛୁଆଇଁ କରାଇଲେ ଶପଥ, ଭାଇରାଲ ହେଲା ଭିଡିଓ। ଆସନ୍ତାକାଲି ଓଡ଼ିଶା ଦେଖିବ ହାଇ ପ୍ରୋଫାଇଲ ପ୍ରଚାର ଲଢ଼େଇ। ବ୍ରହ୍ମପୁର ଆମ୍ବପୁଆରେ ସମାବେଶ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କର ରୋଡ ଶୋ। ବିଜେଡି କହିଲା, ମୁଖ୍ୟମନ୍ତ୍ରୀ ନବୀନଙ୍କର ଆଗରେ ଫିକା ପଡ଼ିଯିବ କେନ୍ଦ୍ରୀୟ ନେତାଙ୍କ ପ୍ରଚାର। ସାତକୋଶିଆ ଅଭୟାରଣ୍ୟ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ। ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, 25 ବର୍ଷ ଧରି ସରକାର ଥିଲେ ମଧ୍ୟ ମିଳୁନି ପିଇବା ପାଣି, ସ୍କୁଲରେ ନାହାନ୍ତି ଶିକ୍ଷକ। ଏଥର ବିଜେପିକୁ ଭୋଟ ଦେବାକୁ କଲେ ନିବେଦନ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜୁ ଜନତା ଦଳ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରି ତୃତୀୟ ଜଣଙ୍କର 3 ଜଣଙ୍କର ନାଁ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ କରି ଏହି ତାଲିକା ଘୋଷଣା କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଗୌତମ ବୁଦ୍ଧ ଦାସ। ସେହିପରି ଭାବରେ ବେଗୁନିଆରୁ ପ୍ରଦୀପ ସାହୁ ଏବଂ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ଗୌତମ ବୁଦ୍ଧ ଦାସ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ଗୌତମ ବୁଦ୍ଧ ଜଣେ ସାମ୍ବାଦିକ ଥିଲେ ଏବଂ ପରେ ବିଜେଡିରେ ଯୋଗ ଦେଇଥିଲେ। ଭୋଗରାଇରୁ ଅନନ୍ତ ଦାସଙ୍କର ଟିକେଟ୍ କାଟିଛି ବିଜେଡି। ବେଗୁନିଆରୁ ଟିକେଟ୍ ପାଇଥିବା ପ୍ରଦୀପ ସାହୁ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିଲେ। 2019ରେ ପ୍ରଦୀପ ସାହୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ି ବେଗୁନିଆରୁ 53,000 ଭୋଟ ପାଇଥିଲେ। ଏଥର ବିଜେଡି ରାଜେନ୍ଦ୍ର କୁମାର ସାହୁଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ଦେଇଛି। ଗତଥର ଖୋର୍ଦ୍ଧା ଆସନରେ ଲଢ଼ିଥିବା ବିଜେଡି ନେତା ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କର ଟିକେଟ୍ ଦଳ କାଟିଛି। ଆଜିର ଘୋଷଣା ପରେ ବିଜେଡିର ପ୍ରାର୍ଥୀ ତାଲିକା ସଂଖ୍ୟା 144ରେ ପହଞ୍ଚିଛି। ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇରେ ପ୍ରାର୍ଥୀଙ୍କ ନାଁ ଘୋଷଣା ଏବେ ବି ବାକି ରହିଛି ବିଜୁ ଜନତା ଦଳର।
ଜନତା ଦଳର ବିଧାନସଭାର 8th list ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଭୋଗରାଇ ଶ୍ରୀ ଗୌତମ ବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ଆଜି
ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କୃତଜ୍ଞ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଣେ ସିପାହୀ ଭାବରେ ଭୋଗରାଇ ମୋର ଜନ୍ମମାଟି, ସେ ଜନ୍ମମାଟିକୁ ମୋତେ ସେ ପଠେଇଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ପ୍ରଣତି ଜଣାଇବି, କାରଣ ଏଭଳି ଗୋଟେ ସୁଯୋଗ ମୋତେ ମିଳିଛି ଯାହା ବହୁତ କମ୍ ଲୋକଙ୍କୁ ମିଳେ। ମୋର ଆଶା ଅଛି ମୁଁ ଭୋଗରାଇ ପାଇଁ, ମୋ ଜନ୍ମମାଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କିଛି କରିପାରିବି। ବିଜୁ ଜନତା ଦଳ ମୋତେ ଭରସା କରିଛି, ମୋ ଉପରେ ଆସ୍ଥା ରଖିଛି ଏବଂ ଭୋଗରାଇବାସୀଙ୍କ ମଧ୍ୟ ମୋ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗରାଇର ଯେଉଁ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଜେପି ମଧ୍ୟ ଆଜି ଓଡ଼ିଶା ବିଧାନସଭା ପାଇଁ 8ଟି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ସାଲେପୁରରୁ ଅଲିଉଡ ଅଭିନେତା ଅରିନ୍ଦମ ରାୟଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଅରିନ୍ଦମ ରାୟ କିଛିଦିନ ତଳେ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିଲେ। ସେହିପରି ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଦଳ ଟିକେଟ୍ ଦେଇଛି। ପ୍ରଶାନ୍ତ ଜଗଦେବ ମଧ୍ୟରୁ ଜଗଦେବ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେ ମଧ୍ୟ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିଲେ। ଚମ୍ପୁଆରୁ ମୁରଲୀ ଶର୍ମାଙ୍କୁ ଦଳ ଟିକେଟ୍ ଦେଇଛି। ଚମ୍ପୁଆରେ ତାଙ୍କର ଲଢ଼େଇ ବିଜେଡିର ସନାତନ ମହାକୁଡ଼ଙ୍କ ସହିତ ହେବ। ସେପଟେ ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ସୀମାରାଣୀ ମଧ୍ୟ ବିଜୁ ଜନତା ଦଳରୁ ଆସି ବିଜେପିରେ ଯୋଗ ଦେଇଥିଲେ। ଗତଥର ସୀମାରାଣୀ ବିଜେଡି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ। ସେହିପରି ଭାବରେ ତେଲକୋଇରୁ ଫକୀର ମୋହନ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତଥର ବିଜେପି ତେଲକୋଇରେ ଧନୁର୍ଜୟ ସିଦ୍ଧୁଙ୍କୁ ଟିକେଟ୍ ଦେଇଥିଲା। ସେହିପରି ଭାବରେ ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆଙ୍କୁ ଟିକେଟ୍ ଦେଇଛି ବିଜେପି। ଆଜିର ଘୋଷଣା ସହିତ ବିଜେପି 140 ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି।
ଯେତେବେଳେ ଆମେ ଇଲେକ୍ସନ ଲଢ଼ିବାକୁ ଯାଉଛେ, ତ କୋଉଠି ନା କୋଉଠି ମନ ଭିତରେ ସବୁବେଳେ ପ୍ରସ୍ତୁତି ଅଛି ଯେ ଆମେ ଲୋକଙ୍କ ପାଇଁ କାମ କରିବା, ଯୋଉଠି ଦଳ ଆମକୁ ସୁଯୋଗ ଦେଲେ ସେଇଠି ଯାଇକି କାମ କରିବା। ତେଣୁ ମୁଁ ବି ପୁରାପୁରି ପ୍ରସ୍ତୁତ ଅଛି, ଯାଇକି ସମସ୍ତଙ୍କ ସାଙ୍ଗରେ ଭେଟିବି, ସମସ୍ତଙ୍କୁ ଚିହ୍ନିବି ଏବଂ ତାଙ୍କରି ପାଖରେ ରହିକି ମୁଁ ତାଙ୍କ ପାଇଁ କାମ କରିବି। ଇମ୍ପସିବଲ୍ is Nothing. ଏଇଟା ତ କହିହେବନି ଯେ ସବୁବେଳେ ଅଛି ସେ ସବୁବେଳେ ରହିଥିବ। ଆଉ ମୁଁ ଏଟାକୁ ଇମ୍ପସିବଲ୍ ଟାସ୍କ ଭାବୁନି। ହଁ, ନିଶ୍ଚିତ ଭାବରେ ମୁଁ ଏଟାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବୁଛି, କାରଣ ଇଲେକ୍ସନକୁ ଯେତେବେଳେ ଓହ୍ଲେଇଛୁ ନିଶ୍ଚିତ ଭାବରେ ଏଇସବୁ ଲଢ଼େଇର ପ୍ରସ୍ତୁତ ହେଇକି ହିଁ ଓହ୍ଲେଇବା। ମୁଁ ଭାବୁନି ଯେ ମୋତେ ଏମିତି ବହୁତ ସହଜରେ ମିଳିବ, ବହୁତ ତୁଳା ତୁଳା ମିଳିଯିବ, ଏମିତି ହୁଏନି। ଇଲେକ୍ସନରେ ଲଢ଼ିବାକୁ ପଡ଼ିବ, ସାମ୍ନାରେ ଯିଏ ଥିବ ଲଢ଼ିବାକୁ ପଡ଼ିବ। ତେଣୁ ସାମ୍ନା କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ବୋଲି ଭାବିକି ପଛେଇ ଯିବାର କଥା ନୁହେଁ। ନିଶ୍ଚିତ ଭାବରେ ଆହୁରି ଡବଲ ପ୍ରୟାସ କରିବି ଏବଂ ଡବଲ ଚେଷ୍ଟା କରିବି।
ଖୋର୍ଦ୍ଧା ଆସନରେ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି ବିଜେପି। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ପ୍ରଶାନ୍ତ ଜଗଦେବ। ପ୍ରାର୍ଥୀ ଘୋଷଣା ହେବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ସୁଯୋଗ ମିଳିଛି ନିର୍ବାଚନ ଲଢ଼ିବା ଏବଂ ଜନସାଧାରଣଙ୍କର ସେବା କରିବା ସୁଯୋଗ ଯେଉଁ ସୃଷ୍ଟି ହେଇଛି, ସେଥିପାଇଁ ସେ ମୋତେ ଆଶୀର୍ବାଦ କରିବେ। ତା ସହିତ ଖୋର୍ଦ୍ଧାର ଜନସାଧାରଣ, ଯେଉଁ ଖୋର୍ଦ୍ଧା ପରିଚୟ ପାଇକ ପାଇଁ, ସେ ପାଇକର ଦାୟାଦ ଜଣେ ଆଜି ଦାୟୀ ନିର୍ବାଚନ ଲଢ଼ିଥିବାରୁ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି।
କ'ଣ ମୁଦ୍ଦା ରହିବ ଖୋର୍ଦ୍ଧା ପାଇଁ?
ମୁଦ୍ଦା ତ 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହୋଇପାରିଛି, ଆଗାମୀ 5 ବର୍ଷରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଏବଂ ପିଇବା ପାଣିର ବ୍ୟବସ୍ଥା, ତା ସହିତ ଜଳସେଚନର ବ୍ୟବସ୍ଥା, ପ୍ରତ୍ୟେକ ଜମିକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଯୁବକକୁ କାମ ଯୋଗାଇ ଦେବାର ବ୍ୟବସ୍ଥା ଏବଂ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ସେ ଶିଳ୍ପରେ ଖୋର୍ଦ୍ଧାର ପିଲାମାନେ କାମ କେମିତି, ମାଆମାନେ ହେଉ, ଭଉଣୀମାନେ ହେଉ, ଯୁବକମାନେ ହେଉ, କିଭଳି ଭାବରେ କାମ ପାଇବେ, ସେ ମୁଦ୍ଦା ଆମର ରହିବ।
ତାତିରୁ ମିଳୁନି ନିସ୍ତାର। ପାଣିପାଗ ବିଭାଗ କହିଲା ଆହୁରି ଭୟଙ୍କର ହେବ ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ପାରଦ। 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସରକାର। କାଲି ପାଇଁ 13 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। 44.7 ଡିଗ୍ରୀ ସହିତ ଟକମକ ଫୁଟିଲା ଅନୁଗୁଳ। ରାଜଧାନୀରେ ମଧ୍ୟ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆଜିଠୁ ଆହୁରି ଭୟଙ୍କର ହେବ ଆସନ୍ତାକାଲିର ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସାରା ଓଡ଼ିଶାକୁ ଆଲର୍ଟ। ଖରାରେ ଘରୁ ନ ବାହାରିବାକୁ ଚେତାବନୀ। ସ୍ଥିତିକୁ ଦେଖି 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା। କୋରାପୁଟ ଓ ପୁରୀ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ପାରଦ 45ରୁ 46 ଡିଗ୍ରୀ ଛୁଇଁପାରେ। ତାତି ସାଙ୍ଗକୁ ଅଣାୟତ୍ତ ହେବ ଗ୍ରୀଷ୍ମ ପ୍ରବାହ। ସାରା ଓଡ଼ିଶା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଭୀଷଣ ଗ୍ରୀଷ୍ମ ପ୍ରବାହର ସ୍ଥିତି ସମ୍ଭାବନା ଥିବାରୁ ଆଗାମୀ 5 ଦିନ ପାଇଁ ଆମେ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ। ଆଗାମୀ 24 ଘଣ୍ଟା ପାଇଁ ଆମେ ପାଖାପାଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ, ଯେମିତି ମୟୂରଭଞ୍ଜ, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ।
ତା ସହିତ ପାଖାପାଖି 16 ଜିଲ୍ଲାରେ ଆମର ଅରେଞ୍ଜ ଆଲର୍ଟ ରହିଛି ହିଟ୍ ୱେଭ୍ ପାଇଁ। 2 ଜିଲ୍ଲାରେ ଆମର ଯେମିତି ନବରଙ୍ଗପୁର ଆଉ ବରଗଡ଼ରେ ୟେଲୋ ଆଲର୍ଟ ରହିଛି, ଯେଉଁଟାକି ହିଟ୍ ୱେଭ୍ ପାଇଁ, ଏବଂ ହଟ୍ ଆଉ ହ୍ୟୁମିଡ୍, ଯେଉଁଟାକି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ପାଇଁ ପୁରୀ ଏବଂ କୋରାପୁଟକୁ ଆମେ ମଧ୍ୟ ୟେଲୋ ଆଲର୍ଟ ଜାରି କରୁଛୁ। ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟ, ଯେଉଁ ମାନେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯେଉଁ ସ୍ଥିତି ରହିବ, ତାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହିଛି। ତାକୁ ଲକ୍ଷ୍ୟ କରିକି ଆମେ ଆହୁରି 3ଟି ଜିଲ୍ଲା ଅର୍ଥାତ୍ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ।
ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେଉଁଥିପାଇଁ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଫଳରେ ଏପ୍ରିଲ ମାସରେ କେବଳ 15 ଦିନ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି, ଯାହାକି ଏକ ରେକର୍ଡ। ଖାଲି ଏତିକି ନୁହେଁ, ଆଗକୁ ଆହୁରି 5 ଦିନ ଜାଳିବ ଖରା। 2010 ମସିହା ପରେ ଏଭଳି ସ୍ଥିତି ଚଳିତ ବର୍ଷ ଦେଖିବାକୁ ମିଳିଛି। ବିଗତ 12 ଦିନ ହେବ ଭୁବନେଶ୍ୱରରେ ଅସମ୍ଭାଳ ତାତି ପରିଲକ୍ଷିତ ହେଉଛି। ଆଜି ମଧ୍ୟ 44 ଡିଗ୍ରୀ ପାର କରିଛି ପାରଦ। ଏଣେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଖୁବ୍ କମ୍ ରହୁଥିବାରୁ କାଳବୈଶାଖୀ ବର୍ଷା ମଧ୍ୟ ହେଉନାହିଁ, ଯେଉଁଥିପାଇଁ ପାଗ ଥଣ୍ଡା ହୋଇପାରୁନାହିଁ। ତେବେ ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାକୁ କିଛି ମାତ୍ରାରେ ସାମୁଦ୍ରିକ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ କାଳବୈଶାଖୀ ବର୍ଷା ହୋଇପାରେ।
ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ସାମାନ୍ୟ ସାମୁଦ୍ରିକ ବାୟୁ ଆସିବାର ସମ୍ଭାବନା ରହୁଛି। ଯଦିଓ ତାପମାତ୍ରା ବିଶେଷ କମିବ ନାହିଁ, କିନ୍ତୁ ଯେଉଁ ଅନୁଭୂତି ସେଟା ଟିକେ କମିବାର ସମ୍ଭାବନା ରହୁଛି, କାରଣ କାଳବୈଶାଖୀ ପ୍ରଭାବ ମଧ୍ୟ କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହିପାରେ। ଆଗାମୀ 24 ଘଣ୍ଟା ପାଇଁ ଯେଉଁଟା ରହୁଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଯେଉଁ ଜାରି କରାଯାଇଛି, ବର୍ତ୍ତମାନ ବର୍ଷା ପାଇଁ ଆମେ ସୂଚନା ଜାରି କରୁଛୁ, ଯେଉଁଟାକି ଆମର ଗଜପତି, କୋରାପୁଟ, ତା ସହିତ ଯେଉଁ ରହୁଛି ଗଞ୍ଜାମ ରହିଲା ଆଉ କୋରାପୁଟ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷା ସମ୍ଭାବନା ରହୁଛି।
ଅନେକ ଦିନ ଧରି ଗ୍ରୀଷ୍ମ ପ୍ରବାହ ରହିବା ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ସହିତ ଏସ୍ଆର୍ସି ଓ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲା ମଞ୍ଚରେ ଭୋଟ ମାଗିଲେ ସୁର। ପୁଅ ମନ୍ମଥ ରାଉତରାୟଙ୍କୁ ଜିତାଇବାକୁ ବିଜେଡି ଓ କଂଗ୍ରେସ ନେତା କର୍ମୀଙ୍କୁ ଜଣାଇଲେ, କରାଇଲେ ଶପଥ, ଆଉ ନିଜର ଆଭିମୁଖ୍ୟ ମଧ୍ୟ ଜଣାଇଲେ। ହରିରାଜପୁରର ପଶ୍ଚିମା ଶମ୍ଭୁ ମନ୍ଦିରରେ ଏଭଳି ଦୃଶ୍ୟ କିଛି ଆଜି ଦେଖିବାକୁ ମିଳିଥିଲା। ଠାକୁରଙ୍କର ପାଦୁକାକୁ ଛୁଆଇଲେ ସୁର, ଡବଲ ଶଙ୍ଖରେ ଭୋଟ ଦେବାକୁ ମଧ୍ୟ ନିବେଦନ ବି କରିଥିଲେ। ସଭାସ୍ଥଳରେ ଉପସ୍ଥିତ ରହିଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ।
ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ, ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ। ଡବଲ ଶଙ୍ଖ, ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ।
ପୁଅ ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ପାଇଁ ଡେଲାଙ୍ଗ ହରିରାଜପୁର ମନ୍ଦିରରେ ଶପଥ କରାଇବାର ଭିଡିଓ ଭାଇରାଲ ହୋଇଛି। ସୁର କଂଗ୍ରେସରୁ ବହିଷ୍କାର ହେବା ପରେ ଏବେ ଖୋଲାଖୋଲି ବିଜେଡି ପାଇଁ ଭୋଟ ମାଗୁଛନ୍ତି। ଖାଲି ସେତିକି ନୁହେଁ, ଶପଥ ବି କରାଉଛନ୍ତି। ରୋଚକ କଥା ହେଉଛି, ସେଠାରେ ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ ଏବଂ ସୁରଙ୍କ କଂଗ୍ରେସ କର୍ମୀ ମଧ୍ୟ ସୁରଙ୍କ କଥାରେ ଶପଥ ନେଇଥିଲେ।
ପ୍ରତିଜ୍ଞା କରୁଛୁ, ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହରିରାଜପୁର ମନ୍ଦିରରେ ବିଭୂତି ବଳବନ୍ତରାୟ ଓ ସୁର ରାଉତରାୟଙ୍କ କର୍ମୀ ଏକାଠି ହେବାର ଶପଥ ନେଇଥିଲେ। ବହୁ ବର୍ଷ ଧରି ଏହି ଦୁଇ ଗୋଷ୍ଠୀ ମଧ୍ୟରେ ବଡ଼ ଧରଣର ପ୍ରତିଦ୍ୱନ୍ଦ୍ୱିତା ଥିଲା, ଶତ୍ରୁତା ବି ଥିଲା। କାରଣ ସୁର ଓ ବିଭୂତି ବଳବନ୍ତରାୟଙ୍କ ମଧ୍ୟରେ ସିଧା ଲଢ଼େଇ ହେଉଥିଲା। 2019ରେ ମାତ୍ର 6000 ଭୋଟରେ ଜିତିଥିଲେ ସୁର ରାଉତରାୟ। ଏବେ ସୁରଙ୍କ କର୍ମୀ ଓ ବିଭୂତି ବଳବନ୍ତରାୟଙ୍କ ସମର୍ଥକ ଏକାଠି ହେଉଛନ୍ତି।
ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ଆମ ଭିତରେ ମନ ଭିତରେ କୌଣସି ଆବିଳତା ରହିବ ନାହିଁ, ମନ ଭିତରେ କାହା ଭିତରେ କାହାର କିଛି ସ୍ୱାଭିମାନ ଅଭିମାନ କଥା ରହିବ ନାହିଁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ବିଧାନସଭା କ୍ଷେତ୍ର ପ୍ରାର୍ଥୀ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ।
ଆମ ଲିଡର ଶ୍ରୀ ନବୀନ ପଟ୍ଟନାୟକ, ବାଦ ଆମେ ଶ୍ରୀ ବିଭୂତି ବଳବନ୍ତ ରାୟ, ଯିଏ ମୋ ବିଭୂତି ଦାଦା ହେବେ ମୋର, ଆଉ ଶ୍ରୀ ସୁରେଶ ରାଉତରାୟ, ତାପରେ ଆମେ ସବୁ ବ୍ୟକ୍ତି ବିଶେଷ ସବୁ ଅଛୁ ତାଙ୍କରି ଦଳର, ବିଜୁ ଜନତା ଦଳର ସବୁ ସୈନିକ, ସବୁ ଗୁରୁଜନ ମାନେ ଆଜି ମିଶିକି ଗୋଟେ ପ୍ରଣ କଲୁ ଯେ ସବୁଠୁ ଅଧିକା ମାତ୍ରାରେ MLA ଆଉ ଏବଂ MP ଏବେ ଆଜି ରେକର୍ଡ ଭୋଟରେ ଜଟଣୀ ମାଟି, ଜଟଣୀ ପୁଅ, ଦି ପାଇକ ପୁଅଙ୍କୁ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଦୁଇଟା ସ୍ଥାନରେ ନେଇକି ପହଞ୍ଚେଇବ।
ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ, ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ ସୁର ବାବୁଙ୍କ ଲୋକ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିବା ପରେ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି। ସୁର ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ସେ ବାପାଙ୍କ ଧର୍ମ ପାଳନ କରିବେ ଏବଂ ପୁଅ ପାଇଁ ଭୋଟ ମାଗିବେ। ସେପଟେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଇତିମଧ୍ୟରେ ସୁର ନିଷ୍ପତ୍ତି ନେଇଛନ୍ତି, ବଡ଼ ନୁହେଁ, ସେ ସାନ ପୁଅ ପାଇଁ ପ୍ରଚାର କରିବେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ, ଆର ମାସ 25ରେ ଯୋଉ ନିର୍ବାଚନ ହବ, ଆମେ ବିଭୂତି ବାବୁଙ୍କ ସୁର ବାବୁଙ୍କ ଲୋକ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଆଉ ଅନୁଗୁଳ। ସେହିପରି ସିଭିୟର ହିଟ୍ ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଖରା ତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବା ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ଯାଏଁ ଡହ ଡହ ଖରାରେ ସିଝିବ ସାରା ଓଡ଼ିଶା। ଅସହ୍ୟ ଖରା, ଘରୁ ବାହାରିଲେ ମୁଣ୍ଡ ଝାଇଁ ଝାଇଁ ମାରୁଛି, ବାହାରକୁ ଯିବାକୁ ଲାଗୁଛି ଡର। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ସହିତ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ି ଚାଲିଛି। ସ୍ଥିତି ଏମିତି ଯେ କଟକ, ଭୁବନେଶ୍ୱର ଭଳି ବ୍ୟସ୍ତବହୁଳ ସହର ଖାଁ ଖାଁ ହୋଇଯାଉଛି। ଏମିତି ତାତି କେବେ ହୋଇନଥିଲା ବୋଲି କହିଛନ୍ତି କଟକର ଲୋକେ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଲେ ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି। ମୋବାଇଲକୁ ଆସିଥିବା ମେସେଜରେ ଲେଖିଛନ୍ତି, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏଥିପ୍ରତି ସତର୍କ ରହିବା ସହିତ ଟାଣ ଖରାରେ ପଦାକୁ ନ ବାହାରିବାକୁ କହିଛନ୍ତି। ଗତ କିଛି ଦିନ ହେବ ରାଜ୍ୟର ପ୍ରାୟ ସମସ୍ତ ଇଲାକାରେ ଜାରି ରହିଛି ଅଗ୍ନିବର୍ଷା। ଖରା ଏବଂ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ନୟାଗଡ଼ରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲରେ ଫାୟାର କଟିଂ ଲାଇନ୍ କରାଯାଇଛି। ଫଳରେ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ଏହାକୁ
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବ୍ରହ୍ମପୁରର ଆମ୍ବପୁଆରେ ବିଜେପି ପକ୍ଷରୁ ଆୟୋଜିତ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ଆଉ ଏପଟେ କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କର ବିରାଟ ସମାବେଶ।
ପଶ୍ଚିମ ପରେ ବିଜେପି ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଥିବା ବେଳେ ରାହୁଲଙ୍କର ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ ଶିବିର। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ କେନ୍ଦ୍ରୀୟ ନେତାଙ୍କର ପ୍ରଚାରର ପ୍ରଭାବ ରାଜ୍ୟରେ କିଛି ପଡ଼ିବନି।
ସୁପର ସଣ୍ଡେରେ ସୁପର ଫାଇଟ୍। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। ଗୋଟେ ପଟେ ନଡ୍ଡା, ଅନ୍ୟପଟେ ଗର୍ଜିବେ ରାହୁଲ।
ପଶ୍ଚିମ ପରେ ବିଜେପିର ଫୋକସରେ ଦକ୍ଷିଣ ଓଡ଼ିଶା, କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୋନପୁର ଗସ୍ତର 2 ଦିନ ପରେ ରବିବାର ଦିନ ବ୍ରହ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ଓ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ବେଳେ ଜେପି ନଡ୍ଡାଙ୍କର ଆଭିମୁଖ୍ୟ କ'ଣ ରହିବ, ତାପରେ ରହିଛି ସମସ୍ତଙ୍କ ନଜର।
ରାଜ୍ୟରେ ଜୋର ଧରିଛି ନିର୍ବାଚନୀ ତାତି। ପଶ୍ଚିମ ପରେ ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା। ଅମିତ ଶାହାଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ରବିବାର ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଅପରାହ୍ନ 5ଟାରେ ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ନଡ୍ଡା। କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଓ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ବୈଠକରେ ଯୋଗଦେବେ ନଡ୍ଡା। ଶାହାଙ୍କ ପରେ ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2024 ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଗଞ୍ଜାମ ଗସ୍ତ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆଠାରେ ବିଡିଏ ଗ୍ରାଉଣ୍ଡରେ 28 ତାରିଖ ଦିନ 3ଟା ବେଳେ ଆସି ପହଞ୍ଚିବେ।
ପ୍ରମୋଦ କନଭେନସନରେ ଆମର ଗୋଟେ 5ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେଉଁମାନେ କି କ୍ୟାଣ୍ଡିଡେଟ୍ ଆଉ ଆମର ଯେଉଁ ସଂଯୋଜକ ପ୍ରଭାରୀ ଯେଉଁମାନଙ୍କର ପଦାଧିକାରୀ ଅଛନ୍ତି, ତାଙ୍କୁ କିଛି ମୂଳ ମନ୍ତ୍ର ଶୁଣେ ମାନେ ପଢ଼ାଇବା ପାଇଁ, ଶୁଣାଇବା ପାଇଁ ଆସିବେ।
ସେପରି ରବିବାର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ସତ୍ୟଭାମାପୁର ସ୍ଥିତ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ସାଲେପୁରରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ସରକାରଙ୍କୁ ଟାର୍ଗେଟ କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କଥା କହି ଭୋଟ ମାଗିବେ ରାହୁଲ। ରାହୁଲଙ୍କ ସମାବେଶକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର।
उड़ीसा में तो है ही, और कल का कार्यक्रम की तैयारी पूरे डिटेल और किस मकसद से राहुल जी उड़ीसा आ रहे हैं, विस्तार से भट्टी सर आप लोगों को बताएंगे।
ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷ୍ଟାର, ନବୀନଙ୍କ ଆଗରେ ସବୁ ପଡ଼ିଯିବେ ଫିକା। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରର କିଛି ବି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଛଡ଼ା ଅନ୍ୟ କାହାକୁ ଚିହ୍ନନ୍ତି ନାହିଁ ବୋଲି କହିଛି ବିଜେଡି। ବିଜେପି କହିଛି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ସପକ୍ଷରେ ଜନମତ ରହିଛି। ଏଥର ଡବଲ ଇଞ୍ଜିନ୍ ସରକାର ବୋଲି କହିଛନ୍ତି ବିଜେପିର ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି।
ବର୍ତ୍ତମାନ ଯେଉଁ ଅନ୍ୟମାନେ ଯେତେ ବଡ଼ ନେତା ଆସନା କାହିଁକି ବିରୋଧୀ ଦଳର, ତାର ପ୍ରଭାବ କେବେ ପଡ଼ିବ ନାହିଁ। କାହିଁକି ନା ନବୀନ ପଟ୍ଟନାୟକ ହେଉଛନ୍ତି ଜନସାଧାରଣଙ୍କର 5 ବର୍ଷ ସୁଖ ଦୁଃଖର ସାଥୀ, ବିଜେଡ଼ି ଦଳ ମଧ୍ୟ ସାଥୀ। କିନ୍ତୁ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, ଯେତେ ବିରୋଧୀ ଦଳ ଅଛନ୍ତି, ସେମାନେ କେବେ ଆସନ୍ତିନି।
लगातार हमारे जो राष्ट्रीय नेतृत्व है वो यहाँ पे आ रहे हैं और इसी सिलसिले में कल माननीय हमारे राष्ट्रीय अध्यक्ष जगत प्रकाश नड्डा जी का आगमन हो रहा है। और उड़ीसा की जनता चाहती है कि इस बार भारतीय जनता पार्टी की सरकार बने और उड़ीसा की जनता भारतीय जनता पार्टी मोदी की गारंटी पे विश्वास है उड़ीसा की जनता को, तो उस पक्ष में भारतीय जनता पार्टी के पक्ष में एक वातावरण उड़ीसा में बना हुआ है।
ଆରମ୍ଭ ହୋଇଯାଇଛି ହାଇ ଭୋଲ୍ଟେଜ ପ୍ରଚାର। ଓଡ଼ିଶା ମୁହାଁ ହୋଇଛନ୍ତି କେନ୍ଦ୍ରୀୟ ନେତା। ସମାବେଶ କରି ଭୋଟ ଭିକ୍ଷା କରିବା ସହିତ ଦଳୀୟ କର୍ମୀଙ୍କ ମଧ୍ୟରେ ବଢ଼ାଉଛନ୍ତି ଉତ୍ସାହ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହିତ ବ୍ରହ୍ମପୁର ଅଜେଶ ମଲ୍ଲିକ, କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆ ଅଭୟାରଣ୍ୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ ଏବଂ ନିର୍ବାଚନୀ ସଭା। ଆଜି ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆଠାରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତୁଳିଆ ଛକରେ ପହଞ୍ଚିବା ପରେ ତାଙ୍କୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆଉ ସେଠାରୁ ରୋଡ୍ ଶୋ କରି ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କ ସହିତ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ସମେତ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ। ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ 25 ବର୍ଷ ଧରି ଗୋଟିଏ ସରକାର ରହିଛି, ହେଲେ ଏଠି ଲୋକଙ୍କୁ ପିଇବା ପାଣି ମିଳୁନାହିଁ, ଜଳସେଚନ ସୁବିଧା ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏହି ସରକାରଙ୍କୁ ହଟାଇ ଏଥର ବିଜେପିକୁ ଜିତାଇବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର।
ଇଏ ଲୋକପ୍ରିୟତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ନିର୍ବାଚନ ଯେତିକି ପାଖେ ପାଖେ ଆସିବ, ୟାର ଗଭୀରତା ଆଉ ମାତ୍ରା ଆଉ ୟାର ଆକାର ଆହୁରି ବଢ଼ି ବଢ଼ି ଯିବ। ଏଥର ଲୋକ ସିଧା ସିଧା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ମନ ବନେଇ ସାରିଛନ୍ତି। ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ଦେବ। ଓଡ଼ିଶାରେ ବିଧାନସଭାରେ ବି ପଟ ପରିବର୍ତ୍ତନ ହେବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱରରେ ବି ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ବନିବ ଆଉ ଦିଲ୍ଲୀରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଓଡ଼ିଶାରେ ଅନେକ ପ୍ରସଙ୍ଗ ଅଛି। ଏଠିକାର ସରକାର କରି ଗୋଟେ ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ବିରୋଧୀମାନେ ବିକାଶକୁ ସହିପାରୁନାହାନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ବିନମ୍ରତା ସହ ପଚାରିବା ପାଇଁ ଚାହେଁ, ଓଡ଼ିଶାର ଗାଁରେ ପିଇବା ପାଣି ନାହିଁ, ଏଇଟା ଆପଣଙ୍କର ବିକାଶ କି? ଆପଣଙ୍କର ଓଡ଼ିଶାର ଚାଷ ଜମିରେ ପାଣି ନାହିଁ, ଆପଣ ଏଇଟା ହିଁ ବିକାଶ କହୁଛନ୍ତି କି? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଅଛନ୍ତି ଭିଡ଼ିଓରେ, ଆପଣଙ୍କ ରିମୋଟ ଅଣ ଓଡ଼ିଆ ଗୁମାସ୍ତା ପାଖରେ ପହଞ୍ଚିଲାଣି। ଏଇଟା ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଏ ଓଡ଼ିଶା ରାଜ୍ୟ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏଇଟା ଗଣତନ୍ତ୍ର। ଏଇଠି ଏକଛତ୍ରବାଦ ନୁହେଁ, ଏଇଟା ରାଜତନ୍ତ୍ର ନୁହେଁ, ଏଇଟା ଗଣତନ୍ତ୍ର। ଲୋକ ଯାହାକୁ ଚାହିଁବେ ସେ ହିଁ ଜିତିବ। ଏଇଠି ଓଡ଼ିଆ ଲୋକଙ୍କର କର ଖଜଣାରେ ସରକାରୀ ଯେଉଁ ବାବୁ ଜଣେ ଦୁଇ ଜଣ ଦରମା ନେଇକି ଓଡ଼ିଶାକୁ ପଛପଟୁ ଆସିକି କବ୍ଜା କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏଥର ଜନମତ ହେବ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକ ଠିଆ ହେବେ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ, ଭାରତକୁ ଆହୁରି ଆଗକୁ ନେବା ପାଇଁ ମୋଦିଙ୍କ ଜୟ ଜୟକାର ହେବ।